ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ହିନ୍ଦୁ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ସଧବା ମହିଳା ନିଜ ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ଶୁଭକାମନା ମନାସି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ବିଶେଷ କରି ଓଡ଼ିଆ ମହିଳାମାନେ ଏହି ବ୍ରତକୁ ନିଷ୍ଠାର ସହ ପାଳନ କରନ୍ତି। ଏହି କ୍ରମରେ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆ ମହିଳାମାନେ ମଧ୍ୟ ଏକାଠି ହୋଇ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏଥିପାଇଁ ମୁମ୍ବାଇର କଲ୍ୟାଣ ଚକିନାସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥିଲା। କଲ୍ୟାଣର ବିଭିନ୍ନ ଅଞ୍ଚଳ ସମେତ ଅମ୍ବରନାଥ, ବଦଲପୁର ଅଞ୍ଚଳରୁ ପ୍ରବାସୀ ଓଡ଼ିଆ ମହିଳାମାନେ ପୂଜା କରିଥିଲେ। ଉତ୍କଳ ପ୍ରାଚୀନ ସେବା ମଣ୍ଡଳ ଏବଂ ପ୍ରାଚୀନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଉପସ୍ଥିତ ଥିଲେ। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ସେହିପରି ମଲଙ୍ଗ ରୋଡ ସ୍ଥିତ ଗଣେଶ କୃପା ଚାଲରେ ଚିତ୍ତରଞ୍ଜନ ପଣ୍ଡାଙ୍କ ବାସଭବନରେ 20ରୁ ଅଧିକ ମହିଳା ସାବିତ୍ରୀ ବ୍ରତ ପାଳନ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଦୀର୍ଘ 18 ବର୍ଷ ଧରି ସେମାନେ ଏକାଠି ହୋଇ ପୂଜା କରି ଆସୁଛନ୍ତି। ଅମରଦୀପ କଲୋନୀରେ ସାଇ ସୁମନ ଆପାର୍ଟମେଣ୍ଟରେ ମଧ୍ୟ 50ରୁ ଅଧିକ ମହିଳା ଏକାଠି ହୋଇ ସାବିତ୍ରୀ ବ୍ରତ ପାଳନ କରିଥିଲେ। ପୂଜକ ଭଗବାନ ପାଢ଼ୀଙ୍କ କହିବା ଅନୁଯାୟୀ, 15 ବର୍ଷ ହେଲା ଅମରଦୀପ କଲୋନୀରେ ଏହି ସ୍ଥାନରେ ମହିଳାମାନେ ବ୍ରତ ପାଳନ କରି ଆସୁଛନ୍ତି। ସ୍ଥାନୀୟ ସାଇ ଦର୍ଶନ ଚାଲରେ ମଧ୍ୟ 50ରୁ ଅଧିକ ମହିଳା ସାବିତ୍ରୀ ବ୍ରତ ପାଳନ କରିଥିଲେ। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।